ଖୋଜୁଥିବେ ଛୁଆଟାକୁ ତାଙ୍କ
ହଜି ଯାଇଛି ପିଲାଟା।
ଏ ମା, ବାପରେ, ମାଉସୀ ପୁରା ଉଡୁଛ ତୁମେ ଉଲା। ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ବ୍ଲଗ୍ ୱିଥ୍ ପ୍ରଭାଶ୍ରୀକୁ welcome କରୁଛି। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ଭଲରେ ଥିବେ। ତ ସବୁଦିନ ଭଳିଆ ଆଜି ଆପଣମାନଙ୍କ ସହିତ ମୁଁ ମୋର ଡେଲି ରୁଟିନ୍ ସେୟାର କରିବାକୁ ଯାଉଛି। ତ ଏବେ ମୁଁ କ'ଣ କରିବି, କ'ଣ ନାହିଁ, ଆଗକୁ ଆଗକୁ ଦେଖନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ନିହାତି ଭାବରେ ଏନ୍ଜୟ କରିବେ, ଭିଡ଼ିଓକୁ ପୁରା ଦେଖିବେ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ତ ଗାଇଜ୍, ବହୁତ ଗରମ ଲାଗୁଛି ଆଜି। ମାନେ କରେଣ୍ଟଟା ବି ଆଜି କାହିଁକି ଏଠି କାଟି ଦେଇଛି କେଜାଣି। କୌଣସି ଗୋଟେ ଜାଗାରେ ବୋଧେ ଟେଷ୍ଟିଂ କିଛି କରୁଛନ୍ତି ବୋଧେ।
ଶୁଣେ,
କ'ଣ ହେଲା?
ତୁ ନା ଲଗିନ୍ କରୁଛି। ତୁ ନା ମୋର ଗୋଟେ ଯୋଉ ମାନେ ଗୀତ ଗୁଡ଼ା କଟ୍ କଟ୍ କରି ରିମିକ୍ସ ଥରେ କରିଥିଲୁ ତୋ ବାହାଘର ବେଳେ ଯେ ଗୋଟେ ଆପ୍ରେ, ସେମିତି ମୋର କରିଦବୁ ଟିକେ ଆଜି।
ହୁଁ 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 ହଉ, କରିଦେବା ଆଉ ଖୋଜିବା ଗୋଟେ କୋଉଥିରେ କରିଥିଲି ମର୍ଜ ଆପ୍ଟା ଦେଖିବା ଆଜି। ଗୋଟେ ମର୍ଜିଂ ଆପ୍ ଗୋଟେ ସର୍ଚ୍ଚ କରିକି କରିଦେବି।
କରିଦବୁ ହେଲା।
କ'ଣ ଦରକାର କି?
ହଁ, ସେଟା ସସ୍ପେନ୍ସ।
ଝିଅଟା ଆଜି ଆମର ରାଗି ଯାଇଛି। ରାଗିବା କାରଣଟା ମୁଁ ବତଉଛି। ତାର ମୁହଁ ବି ଶୁଖି ଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖା ଟିକେ, ରାଗୁଛୁ ଟିକେ ନା?
ନାଇଁ, ନାଇଁ ବେ, ଛାଡ଼, ସତ କଥା।
ରାଗୁଛୁ ନା? ରାଗୁଛୁ ନା?
ନାଇଁ ବେ, ସତ କହିଲ।
ହଁ ଲୋ, ହଁ ଲୋ, ରାଗୁଛୁ ପୁଚୁଲୁ ନା?
ସତ କହିଲ, ପଚାର ପଚାର।
ସିଏ ରାଗି ଯାଇଛି ଏଇଟା ପାଇଁକା କି ଚୁନରି ମାରୁଥିଲା, ତାର ବାହାରିଗଲା ଚୁନରିଟା ଭଲସେ, ଏଇଟା ଲାଗି ପାରିଲାନି, ତ ତାର ରାଗ ହେଇଗଲା ସେ ଜିନିଷଟା। ଆଉ ମୁଁ ଟିକେ କହିଦେଲି ତ, ଓଢ଼ଣୀଟା ମାରିପାରୁନୁ, ଛୋଟ ପିଲା ହେଇଯାଇଛୁ ନା, ବଡ଼ ପିଲା ହେଲୁଣି, ଏତେ ବଡ଼ ପିଲା ହେଲୁଣି, ନିଜେ ନିଜେ ମାରେ।
ସତ କାଇଁ?
ଦେଖିଲା ବେଳକୁ ମାଉସୀ ଉପରେ ରାଗିଗଲା କି ନା ନା, ଛାଡ଼ ଛାଡ଼, ମୋର ପିନ୍ ଲଗେଇବା ଦରକାର ନାହିଁ କହିଲା। ତାପରେ ଏବେ ପିନ୍ଟା ଲଗେଇଛି ନିଜେ ନିଜେ। ପୁଚୁଲଟା ଟିକେ ହସି ଦେଉନୁ ଇଆଡ଼େ, ଟିକେ ହସବେ ଜୋରସେ, ହି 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 କର।
ହୁଁ।
ଆରେ ଦୁଃଖୀ କାହିଁକି? ଏତେ ଦୁଃଖ କେନେ ଲୋ? ହେଲୋ ମୋଟୁସ୍ ପେଟୁସ୍,
ହୁଁ।
କହ।
ହୁଁ।
ମାସ୍କ ଲଗେଇ କାହିଁ ଯାଉଛୁ ଗରମଟାରେ?
ମୋର କଲା ଗୋଟେ।
ହଉ, ଷ୍ଟଲ୍ ବାନ୍ଧିକି ଯା। ଟାଇମ୍ ଆସିକି ଏତିକି ହେଲାଣି, ସେ ତାର କଲେଜ ପାଇଁ ବାହାରୁଛି। ଆସିଲେ ଛତାଟା ନେବୁ?
ହୁଁ।
ଛତାଟା ତ ଖୋଲିବାର ଦରକାର ନାହିଁ, ଆଜି ଖରାଟା ଦଉନି, ହେଲେ ବି ଖୋଲି ଦେଇଥା।
ହୁଁ।
ଆଉ ପିନ୍ଧିକି ଯାଉନୁ ମୋ ଜୋତାଟା।
ନା ବେ, ସେ କାଲି ପିନ୍ଧିବି ସେଟା।
ଓହୋ, ସବୁଦିନ ଅଲଗା ଅଲଗା ଜୋତା ବାଲୋ ଝିଅର।
ଆସୁଛି।
ଓକେ, ଟାଟା।
ଘଣ୍ଟାଟେ।
କ'ଣଟା ଘଣ୍ଟାଟା?
ଆସୁଛି।
ଓକେ, ବାଇ ବାଇ। କେତେବେଳେ ଆସିବୁ?
4ଟା, 3:30।
ହଉ, ଠିକ୍ ଅଛି ତାହେଲେ, ଆଉ ଭଲସେ ଯିବୁ।
ହୁଁ।
ହ୍ୟାଲୋ ଏଭ୍ରିୱାନ୍, ତ ସନ୍ଧ୍ୟାବେଳେ ଟିକେ ଆମେମାନେ ବାହାରକୁ ବାହାରିଲୁ। ଆଜି ତ ପିପଲୁ ଟ୍ୟୁସନ୍ ପଢ଼ଉଛି ପିଲାଙ୍କୁ, ତ ତାକୁ ତ ଡିଷ୍ଟର୍ବ କରିହେବନି, ତ ସେଥିପାଇଁ ମୁଁ ମାଉସୀଙ୍କୁ ଧରିକି ବାହାରିଛି କି ମାଉସୀ ସାଙ୍ଗରେ ବି ଟିକେ ବୁଲିଦେବା, ବୁଲାବୁଲି କରିବା, ଯାଇକି ଟିକେ ଖିଆପିଆ କ'ଣ ଟିକେ କରିବା। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିଲେ ଆମେ କଥା ହେଉଛୁ। ତ ରୋଡ ବହୁତ ଜାମ୍, ବହୁତ ଭିଡ଼। କ'ଣ ପାଇଁ ନା ଏବେ ରସ୍ ଟାଇମ୍ଟା, ସବୁବେଳେ ସବୁ ଲୋକମାନେ ନିଜ ନିଜ ଘରକୁ ଯାଉଥିବେ ଅଫିସ କାମ ସାରିକି। ତ ଆମେମାନେ ଯାଉଛୁ, କିନ୍ତୁ ଭାବିଲୁ କି ଆଇଜି ପାର୍କ ଯିବା, ଯାଇକି ଟିକେ ସେଠି ବସିବା, ବସିକି କ'ଣ ଟିକେ ଝାଲ ଖାଇବା। ଆଉ ଚାଲ ଯିବା। ହଁ,
ଫ୍ଲାଏଓଭର।
ଏଇ ଆମର ସେଇ ରସୁଲଗଡ଼ ଇଏ ବାଲା, ସେଇ ଉପର ବାଲା ଫ୍ଲାଏଓଭରରେ।
କେମିତି ଜଳିଗଲା?
ହଁ,
କେମିତି?
ଜଳିଗଲା। କ'ଣ ହେଲା ତୋର?
ହଜି ଯାଇଛି ପିଲାଟା।
ଏ ମା, କିଏ ଛୁଆଟା କେଜାଣି ତାର।
ତ ମାମା ଖୋଜିକି ଆସିବ ଏଇଠି।
କିଏ ତାଙ୍କ ମା ବି ତ ଖୋଜୁଥିବେ ଛୁଆଟାକୁ, ତାଙ୍କ ମା ବି ଖୋଜୁଥିବେ ଛୁଆଟାକୁ ଲାଗୁଛି କୋଉଠି।
ହଁ, ଆସନ୍ତି, ଛୁଆ ଏପଟ ସେପଟ ହେଇଗଲେ ଦେଖିନାହାନ୍ତି। କାନ୍ନା କାନ୍ନା ରହ।
ହଁ, କେମିତି ପଳେଇବ?
ମାଉସୀ ତାଙ୍କର ଡେଲି ଆସିକି ଏଠି ଜିମ୍ କରୁଛନ୍ତି, ଏକ୍ସରସାଇଜ। ଚାଲ ଏଠି ମୁଁ ଗୋଟେଟା କୋଉଟା ଗୋଟେ ଟ୍ରାଏ କରେ।
ସେଠି କେମିତି କରିବି ଜାଣିଛୁ ନା ଆଗରେ? ମତେ ଦେଖାଯାଉଛି।
ହୁଁ, ମାଡ଼େ। ହୁଁ।
ଓ ମାଇ ଗଡ୍, ବଢିଆ ଅଛି ତ ମାଉସୀ। ସକାଳେ ହେଲେ ବହୁତ ଭଲ ଲାଗିବ, ତୁମ ସାଙ୍ଗରେ ଆସିବି ମୁଁ। ହଁ, ଓକେ। ସେଇଠି ଯୋଉ ବସିଛନ୍ତି, ଚାଲୁନ ଯିବା।
ଶୋଇବୁ, ତାପରେ ଉଠିବୁ, ଶୋଇବୁ, ଉଠିବୁ।
ଚାଲ, ସେଇଟାକୁ ଯିବା।
ଦେଖିକି ଭଲସେ ମାଡ଼ିବୁ, ଧରିକି ପଡ଼ିଯିବୁ ନହେଲେ। ହଁ।
ମାଉସୀ, ମସ୍ତ ଲାଗୁଛି। ତମେ ଏଇଟା କର ମାଉସୀ ସକାଳେ?
40 ଥର।
ଏଠି ଜଣେ ଭଲସେ ନହେଲେ ପଡ଼ିଯିବ।
ହୁଁ, ତମେ ମାଡ଼ିଥିବୁ, ମାଡ଼ିଥିବ, କିଛି ଅସୁବିଧା ନାହିଁ। ମୁଁ 40 ଥର କରେ ସେଇଟା। ଟିକେ କମି ଯାଇଥାଏ।
ଭିଡ଼ ଥାଏ।
ହୁଁ, ଠିକ୍। ଏଇଟା ବୁଲା ହାତ।
ଏମିତି?
ହୁଁ, ଗୋଟେ ହାତରେ ବୁଲେଇବି ବି ହେବ। ସେଟା କେତେ ହଲିବାର ଦେଖ, ମୁଁ କରିଦେବି ଥରେ।
ମୋର ବାବା ହଲି।
ଦେଖ।
ମାଉସୀ କଣ କରୁଛନ୍ତି? ପାଟିରେ କାମୁଡ଼ନି ମୋ ସେଇଟା। ବାପରେ ମାଉସୀ, ପୁରା ଉଡୁଛ ତୁମେ। ଉଲା ଓଲା ଓଲା ଓଲା।
2 ମିନିଟ୍ ଦେଇଦେଲୁ ପୁଅ ତାକୁ।
ହଁ, ତାପରେ ମୁଁ ଇଏ କରିବି।
ବସ୍ ବସ୍ ବସ୍, ତାପରେ ସେ ଉଠିବ ଉପରକୁ। ଧର ସେଇଠି, ହଁ।
ମାଉସୀ, ସକାଳୁ ଆସିଲେ ବଢିଆ ଲାଗୁଛି ଏଗୁଡ଼ା କରିବା ପାଇଁ ମତେ। କମେଡି।
ଛନ୍ଦି ଦେ ଗୋଡ଼ ଦିଟା।
ଆକ୍ଚୁଆଲି ଫୁର୍ତ୍ତି ଲାଗିବ ନା ସକାଳୁ ବସିକି ଏଗୁଡ଼ା। ତମେ କେତେବେଳେ ଆସୁଛ କୁହ ତ ଟାଇମ୍?
5। ପେଟ କମିବ ହେଠି ଆସି।
ହଁ, ଠିକ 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 କହୁଛ। ଏଟାକୁ ଆସିବାକୁ ପଡ଼ିବ ମତେ। ପେଟ କମେଇବାର ଅଛି ଯଦି ଆସିବାକୁ ପଡ଼ିବ।
ଆସ୍ତେ ଆସ୍ତେ ହବ। ହଁ।
ବାପରେ।
ଗୋଡ଼ ତଳକୁ ଆଉ ଟିକେ ତ ଆଗକୁ ଆସେ, ହାତରେ ଗୋଡ଼ରେ ହାତ ଧର। ହଁ।
ଗୋଡ଼ରେ ଧରିବି?
ହୁଁ, ପେଟଟା ସିନା କମିବ।
ଥାଉ, ସକାଳେ କାଲି ତୁମ ସାଙ୍ଗରେ ଆସିଲେ କରିବି, ଆଜି କରିହେବନି। ମାନତେ ପଡ଼ିବ ମାଉସୀର ଏକ୍ସରସାଇଜକୁ ଭାଇ। ଏତିକି ସାରା ଏକ୍ସରସାଇଜ କରୁଛନ୍ତି ଆସିକି ସକାଳୁ, ଆଉ ଆମମାନେ ତ ଶୋଉଛୁ। ଆଉ ବାକି କାଲିଠୁ ଆସିବା, ଦେଖିବା, ଭଲ ଲାଗୁଛି। କୋଉଠି କରିବି? ମାନେ 30, ଏଇଟା ଗୋଟେ ନଉଛି। କେତେ? 50 ଟଙ୍କା ହେଲା। ମାଉସୀ ଏଇଠି ଡେଲି ଆସନ୍ତି ଚାଲିବା ପାଇଁକା, ବାକି ଆଜି ବସିଛନ୍ତି ବୋଲି ବଡ଼ ଖୁସି ହେଇଯାଉଛନ୍ତି। ଆଉ ତ ଚାଲ, ଆମେ ନେଇକି ଆସିଲେ ବାଦାମ ଆଉ ପପକର୍ନ ଖାଇବା, ଚାଲ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିହାତି ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ସେତିକି ହିଁ ମୋର ଦରକାର। ତ ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତେବେ ତକ ପାଇଁକା ରହୁଛି, ନମସ୍କାର, ଜୟ ଜଗନ୍ନାଥ।